ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ। ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ଦୁଇଟା ଜିନିଷ ବାସ୍ ସେୟାର କରିବାକୁ ଚାହୁଁଛି ଯେ ଆମେ ସମସ୍ତେ ମିଶିକରି ଯେଉଁ ଗୋଟେ ଭିଜନ୍ ଦେଖିଛୁ, ସେଇଟା ବହୁତ ବଡ଼ ଭିଜନ୍ ଅଛି। ସେଇଥିରେ ନାରୀମାନେ और ପୁରୁଷମାନେ ମିଶିକରି ଆମେ ଗୋଟେ ବଡ଼ ଭିଜନ୍ ଓଡ଼ିଶା ପାଇଁ ଦେଖିଛୁ, ଭିଜନ୍ 2036 और ଭିଜନ୍ 2047। ଯେତେବେଳେ ଓଡ଼ିଶା 100 ବର୍ଷର ହେବ ଆଉ ତାପରେ ଇଣ୍ଡିଆ ଯେତେବେଳେ 100 ବର୍ଷର ହେବ, ସେଇଥିରେ ଆମେ ଦେଖିଛୁ ଯେ ଆମେ କେମିତି $113 ବିଲିୟନ, ବର୍ତ୍ତମାନ ଯେଉଁ ଆମର ଇକୋନୋମିର ସାଇଜ୍ ଅଛି, ତାକୁ ଆମେ କେମିତି $500 ବିଲିୟନ କରିବୁ 2036 ଯାଏ, ଆଉ କେମିତି ତାପରେ $1.5 ଟ୍ରିଲିୟନ କରିବୁ 2047ରେ। और ଏଇଟା ଯେଉଁ ଆମେ କରିବୁ, ସେଇଥିରେ ଆମକୁ ହାଇ ଗ୍ରୋଥ୍ ରେଟ୍ ଦରକାର, ବହୁତ ଜିନିଷ କରିବାକୁ ଦରକାର। ଆଉ ଏଇଟା କେବଳ ପୁରୁଷମାନେ କରିପାରିବେ ନାହିଁ। ସେଇଥିପାଇଁ ଆମର ଯେଉଁ ଭିଜନର ଡକ୍ୟୁମେଣ୍ଟ ତିଆରି ହେଇଛି, ସେଇଥିରେ ଯେଉଁ 23ଟା ଚାପ୍ଟର ଅଛି, ପ୍ରତ୍ୟେକ ଚାପ୍ଟରର ଗୋଟେ ଅଣ୍ଡରଲାଇଂ ଥିମ୍ ଅଛି, କମନ୍ କ୍ରସ୍ କଟିଂ ଥିମ୍ ଅଛି। ସେଇଟା ହେଉଛି ୱିମେନ୍ ଲେଡ୍ ଡିଭେଲପମେଣ୍ଟ, କେମିତି ମାଆମାନଙ୍କୁ ମଧ୍ୟ ପୁରା ସାମିଲ କରିବାର ଅଛି। ତ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ female labour force participation rate ଅଛି, ସେଇଟା ଆମର ଷ୍ଟେଟ୍ର 49% ଅଛି। ସେମାନେ ପ୍ରାୟଃ କୃଷିରେ ଅଛନ୍ତି। ଆମେ ଚାହୁଁଛୁ ଏଇଟା 70%କୁ ପହଞ୍ଚୁ କମ୍ ସେ କମ୍, ଆଉ ସେଇଟା ମଧ୍ୟ ମ୍ୟାନୁଫ୍ୟାକ୍ଚରିଂରେ ଆସନ୍ତୁ, ସେମାନେ ଅନ୍ୟାନ୍ୟ ସର୍ଭିସେସ୍ ସେକ୍ଟରରେ ବି ଆସନ୍ତୁ, ଟୁରିଜମ୍, IT और ଇଏ ସବୁରେ। और ଆଜିକାଲି ସେ ଚେଞ୍ଜ ଆମେ ଦେଖୁଛୁ ମଧ୍ୟ। ଏବେ ଆମେ ଯାଇଥିଲେ ୱାର୍ଲଡ ସ୍କିଲ୍ ସେଣ୍ଟର। ଆମର ଜଣେ ବହୁତ ବରିଷ୍ଠ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଫିସର ଆସିଥିଲେ ଆଉ ସେ ବହୁତ ଖୁସି ହେଲେ ଦେଖିକରି ଯେ ମହିଳା ଝିଅମାନେ IT, ଝିଅମାନେ ପ୍ରିସିସନ୍ ଇଞ୍ଜିନିୟରିଂ, ଇଏ ସବୁ ଜିନିଷରେ ଝିଅମାନେ ସମସ୍ତେ ପୁରା ଆଗେ ଥିଲେ। और ଆମେ ଆଶା କରୁଛୁ ଯେ ଭବିଷ୍ୟରେ ଆଉ ଏଇଟା ବଢ଼ିବ। ଦୁଇ ତିନିଟା ଆଉ ଜିନିଷ ଅଛି। ଆମେ ସବୁବେଳେ ମହିଳାମାନଙ୍କୁ ବେନିଫିସିଆରିଜ୍ ଭାବିବା ନାହିଁ କି ଓ ବେଚାରୀ, ତାକୁ ଏଟା ଦେଇଦିଅ, ସେଟା ଦେଇଦିଅ, ରକ୍ଷା ରକ୍ଷା କର। ଆମେ ତାଙ୍କୁ ଇକ୍ୱାଲ୍ ପାର୍ଟନର୍ସ ଇନ୍ ପ୍ରୋଗ୍ରେସ୍ ଦେଖିବାର ଅଛି। ସେ ତା ପାଇଁ ତାଙ୍କ ପାଇଁ ଯାହା ଏନେବଲିଂ ଏନଭାୟରନମେଣ୍ଟ ଦରକାର, ସେଇଟା ଆମକୁ ଦେବାକୁ ପଡ଼ିବ। ହଠାତ୍ ଆମର ସବୁ ଅଫିସେସରେ ମହିଳା ବେଶୀ ହେଇଗଲେ ତ ଆମକୁ ଟଏଲେଟ୍ସ ମହିଳାଙ୍କ ପାଇଁ ବେଶୀ ବଢ଼ାଇବାକୁ ପଡ଼ିବ, ସେଫ୍ଟି ବଢ଼ାଇବାକୁ ପଡ଼ିବ, ଇଏ ସବୁ କରିବାକୁ ପଡ଼ିବ। ଏନେବଲିଂ ଏନଭାୟରମେଣ୍ଟ, ଆମକୁ ତାଙ୍କ ପାଇଁ ନିୟମ କାନୁନ ବନାଇବାକୁ ପଡ଼ିବ। और ଏଇଟା ଏଇ ବଢ଼ିଆ ଗୋଟେ କାନୁନ ବର୍ତ୍ତମାନ ଆସିବାର ଅଛି। ତାପରେ ଆଉ ଗୋଟେ ଜିନିଷ ଅଛି ଯେ ମହିଳାମାନଙ୍କୁ ସିମ୍ପତି ଦରକାର ନାହିଁ, ଏମ୍ପଥି ଦରକାର। ଆମେ ନିଜେ ସବୁ କରିପାରୁଛୁ, କେବଳ ଲୋକଙ୍କୁ ବୁଝିବାର ଅଛି କି ମହିଳାକୁ କ'ଣ ପ୍ରକାରରେ ଆମେ କ'ଣ ଦେଇପାରିବା, କିନ୍ତୁ ସିମ୍ପତି ଦରକାର ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ କହୁଛି କି ଆମକୁ ନାରୀମାନଙ୍କୁ, ଆମେ ସମସ୍ତେ ଏଇଠି ବସିଛୁ, ନାରୀମାନଙ୍କୁ ନାରୀକୁ ଟେକିବାକୁ ବି ପଡ଼ିବ। ପୁରୁଷମାନଙ୍କ ପଛରେ ଥିବେ, କିନ୍ତୁ ଆମେ ବି ଆମକୁ ସମସ୍ତଙ୍କୁ ଟେକିବାକୁ ପଡ଼ିବ। ମୋର ପର୍ସନାଲ ଲାଇଫରେ I am deeply indebted to my mother. ସେ ଆରମ୍ଭରୁ ସେ ନିଜେ ହୋମ୍ ମେକର୍ ଥିଲେ, ହାଉସ୍ ୱାଇଫ୍ ଥିଲେ, କିନ୍ତୁ ମୋର ଭଉଣୀ ଆଉ ମୋ ପାଇଁ ସେ ସେମ୍ ସ୍ୱପ୍ନ ଦେଖିଲେ ଯେଉଁ ଆମ ଭାଇ ପାଇଁ ଦେଖିଲେ, IAS officer ହେବ। ଆଉ ପୁରା କନଫିଡେନ୍ସ। ସେ ତାଙ୍କର କମ୍ ଶାଢ଼ୀ କିଣିଲେ, କିନ୍ତୁ ଆମ ପାଇଁ ବହି କିଣିଲେ। ସେ କିଏ ବି ଆସିକରି ଆମ ପାଇଁ ଯାହା କହୁଥିଲା କି ନାଇଁ, ଝିଅମାନେ ତାଙ୍କୁ ଏମିତି କରିଦିଅ ନା, ତାଙ୍କୁ ଡିଷ୍ଟର୍ବ କର ନାହିଁ, ଡିଷ୍ଟ୍ରାକ୍ଟ କର ନାହିଁ, ସେମାନେ ଆଇଏଏସ୍ର ତିଆରି କରିବେ और ଆଇଏଏସ୍ରେ ପଶିବେ। ମୋର ସିଷ୍ଟର ରେଲୱେ ଅଫିସର ଅଛନ୍ତି और ମୁଁ ଆପଣଙ୍କ ସାମ୍ନାରେ ଅଛି। ତ ଆମକୁ ସମସ୍ତଙ୍କୁ ନିଜ ନିଜରକୁ ଟେକିବାର ଅଛି, ପ୍ରୋତ୍ସାହନ ଦେବାର ଅଛି।
ଏଣ୍ଡରେ ମୁଁ ନାରୀ ଉପରେ, ନାରୀ ସଶକ୍ତିକରଣ ଉପରେ ଗୋଟେ ପୋଏମ୍ ଲେଖିଥିଲି, ସେଇଥିରୁ ଆପଣଙ୍କୁ କିଛି ଲାଇନ୍ସ ପଢ଼ୁଛି। मैं नारी हूँ, औषध हूँ मैं, बीमारी नहीं, कुसुम हूँ, क्यारी नहीं, सबला हूँ, बेचारी नहीं, नारी हूँ मैं, हारी नहीं, नारी हूँ मैं, हारी नहीं।